ଓଁ ବୃନ୍ଦାୟ ତୁଳସୀ ଦେବ୍ୟೈ ପ୍ରିୟାଇ କେଶବସ୍ୟ ଚ ବିଷ୍ଣୁ ଭକ୍ତି ପ୍ରଦାୟିନୀ ସତ୍ୟବତୀ ନମୋ ନମଃ। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଆମର ଯେଉଁ ପଞ୍ଚୁକ ବ୍ରତ ପାଳନ କରାଯାଏ, ପଞ୍ଚୁକର ଯେଉଁ ଦ୍ୱିତୀୟ ଦିନ, ଯାହାକି ଆମର କାର୍ତ୍ତିକ ମାସ ଶୁକ୍ଳ ଦ୍ୱାଦଶୀରେ ତୁଳସୀ ବିବାହ ଅନୁଷ୍ଠିତ ହୁଏ ଭଗବାନଙ୍କ ସହିତ। ଯେଉଁ ତୁଳସୀ ବିବାହ ନୀତି ଆମର ଶ୍ରୀମନ୍ଦିରରେ ମଧ୍ୟ ଅନୁଷ୍ଠିତ ହୁଏ ଏବଂ ସେଦିନ ମଧ୍ୟ ଗରୁଡ଼ ଜନ୍ମ ବା ଗରୁଡ଼ ଦ୍ୱାଦଶୀ ପାଳନ କରାଯାଏ। ଏବଂ ପଞ୍ଚୁକ ବ୍ରତର ଏଇଟା ହେଉଛି ଦ୍ୱିତୀୟ ଦିନ। ସେଦିନ ଆମର ଯେଉଁ ତୁଳସୀଙ୍କର ଯେଉଁ ବିବାହ, ଏ ବର୍ଷ ଯେଉଁ 12 ତାରିଖରେ, ଯେଉଁ 12 ନଭେମ୍ବରରେ ତ ଆମର ଏକାଦଶୀ, ଦେବ ଉତ୍ଥାପନ ଏକାଦଶୀ ବା ପ୍ରବୋଧିନୀ ଏକାଦଶୀ ପାଳନ କରାଯାଉଛି ଏବଂ ତା ପରଦିନ ଆମର ଯେଉଁ ତୁଳସୀ ବିବାହ ଅନୁଷ୍ଠିତ ହେଉଛି, ଗରୁଡ଼ ଦ୍ୱାଦଶୀ। ଗରୁଡ଼ ଦ୍ୱାଦଶୀ ସହିତ ଏଇ ଯେଉଁ ତୁଳସୀ ବିବାହ ସେ ସଂଯୋଜିତ ହୋଇ ରହିଛି। ଏବଂ ଆମର ଯେଉଁ ବୃନ୍ଦାବତୀ, ଆମେ ଯେଉଁ ତୁଳସୀ ପୂଜା କରୁ ଆମର ଯେଉଁ ତୁଳସୀ ଚଉରାଠାରେ, ସେ ହେଉଛନ୍ତି ବୃନ୍ଦାବତୀ। ତାଙ୍କର ସେଇ ଯେଉଁ ତୁଳସୀ ଚଉରାରେ ଯେଉଁ ପବିତ୍ର ଯେଉଁ ତୁଳସୀ ଗଛ ରହିଛି, ତାଙ୍କର ବିବାହ ଉତ୍ସବ ଏଇ ଯେଉଁ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ଅନୁଷ୍ଠିତ ହୁଏ। ଏବଂ ସେଦିନ ଯେଉଁ ଗରୁଡ଼ ଆମର ତୁଳସୀ ଦେବୀଙ୍କୁ ଭଗବାନ ବିଷ୍ଣୁଙ୍କ ସହିତ ବିବାହ କରାଯାଏ ଏବଂ ଯେଉଁ ଶାଳଗ୍ରାମ ଆଣି ଶାଳଗ୍ରାମ ଶିଳା ସହିତ ତାଙ୍କୁ ସଂଯୁକ୍ତ କରାଯାଏ, ତୁଳସୀ ପତ୍ର ଦେଇ ତା ଉପରେ ତୁଳସୀ ପତ୍ର ରଖି ଆମେ ଏଇ ଯେଉଁ ତୁଳସୀଙ୍କର ଯେଉଁ ବିବାହ ପର୍ବଟିକୁ ଆମେ ପାଳନ କରୁ। ଯେଉଁମାନେ କାର୍ତ୍ତିକ ବ୍ରତ ପାଳନ କରୁଛନ୍ତି ବା ପଞ୍ଚୁକ ବ୍ରତ କରନ୍ତି, ସେମାନେ ଏଇ ଯେଉଁ ତୁଳସୀ ବିବାହ, ତୁଳସୀ ଚଉରାରେ ତୁଳସୀ ବିବାହ ନୀତି ମଧ୍ୟ ଦ୍ୱାଦଶୀ ତିଥିରେ କରିବା ଆବଶ୍ୟକ। ଏବଂ ଆମର ଶ୍ରୀମନ୍ଦିରରେ ତ ଗରୁଡ଼ ଦ୍ୱାଦଶୀରେ ଗରୁଡ଼ଙ୍କର ପୂଜା କରାଯାଏ ଏବଂ ତୁଳସୀ ବିବାହ ନୀତି ମଧ୍ୟ ଅନୁଷ୍ଠିତ ହୁଏ। ତେଣୁ ଏଇ ଯେଉଁ ତୁଳସୀ ହେଉଛନ୍ତି, ଏଇ ଯେଉଁ ତିଥିଟି ଆମର ଏଇ ଯେଉଁ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିଟି ଏ ମାନେ ତୁଳସୀ ବିବାହ ରୂପେ ମଧ୍ୟ ଖୁବ୍ ସୁନ୍ଦର ଭାବରେ ପରିଚିତ। ଆମର ଯେଉଁ ବ୍ରହ୍ମପୁରାଣ ମତରେ ଏଇ ଯେଉଁ ତୁଳସୀଙ୍କର ଯଦି ଆବିର୍ଭାବ ଦେଖିବା, ଏ ରାଧାଙ୍କର ସଖୀ ଥିଲେ। ଯେତେବେଳେ ନିତ୍ୟ ଗୋଲୋକଧାମରେ ପ୍ରଭୁଙ୍କର ଯେଉଁ ମହାପ୍ରଭୁଙ୍କର ରାଧାକୃଷ୍ଣଙ୍କର ରାସଲୀଳା ଚାଲିଥିଲା, ସେଇଠାରେ ଏ ଯେଉଁ ଦାରୀ ଭାବରେ ଥିଲେ ସେତେବେଳେ ଏଇ ଯେଉଁ ବୃନ୍ଦାବତୀ। ସେଇ ଯେଉଁ ବୃନ୍ଦାବତୀ ତାକୁ ତ୍ରିପୁରା ସୁନ୍ଦରୀ ସେତେବେଳେ ଥିଲେ ତାଙ୍କର ନାମ। ଏବଂ ଯେତେବେଳେ ମାନବ ବିଷ୍ଣୁଙ୍କୁ ସେଇ ଯେଉଁ ରାସସ୍ଥଳୀ ମଧ୍ୟକୁ ପ୍ରବେଶ କରାଇଦେଲେ, ସେତେବେଳେ ରାଧା କ୍ରୋଧାନ୍ୱିତ ହୋଇଥିଲେ ଏବଂ ତାକୁ ମଧ୍ୟ ଏଇ ଯେଉଁ ତ୍ରିପୁରାକୁ ମଧ୍ୟ ତାଙ୍କୁ ମାନବୀ ଭାବରେ, ସେଇଥିପାଇଁ ମାନବୀ ରୂପରେ ତାକୁ ଜନ୍ମ ହେବା ପାଇଁ ତାକୁ ଅଭିଶାପ ଦେଇଥିଲେ, ଯାହାଫଳରେ କି ସେଇ ଯେଉଁ ତ୍ରିପୁରା ସୁନ୍ଦରୀ ସେ ହୋଇଥିଲେ କେଉଁଥିରେ କ'ଣ ପାଇଁ ନା ବୃନ୍ଦାବତୀ ଭାବରେ ସେ ମର୍ତ୍ତରେ ଜନ୍ମଗ୍ରହଣ କରିଥିଲେ। ତେଣୁ ସେ ହେଉଛନ୍ତି ତୁଳସୀ। ସେଇ ଯେଉଁ ବୃନ୍ଦାବତୀ ପରବର୍ତ୍ତୀ ସମୟରେ ମଧ୍ୟ ଭଗବାନ ବିଷ୍ଣୁ ତାଙ୍କୁ ତୁଳସୀ ବୃକ୍ଷରେ ପରିବର୍ତ୍ତିତ କରିଥିଲେ। ତେଣୁ ଶ୍ରୀ ରାଧାଙ୍କର ଯେଉଁ ଅଭିଶାପରେ ଦଣ୍ଡିତା ହୋଇ ସେ କ'ଣ କରିଥିଲେ ନା ଧର୍ମଧ୍ୱଜ ରାଜାଙ୍କର କନ୍ୟା ରୂପରେ ସେ ପୁନର୍ଜନ୍ମ ଲାଭ କରିଥିଲେ ଏବଂ ତାପରେ ପରେ ସେ ତୁଳସୀ ରୂପରେ ସେ ଅଭିଭୂତ ହୋଇଥିଲେ ଭଗବାନ ବିଷ୍ଣୁଙ୍କ ଦ୍ୱାରା। ଏବଂ ସେଇ ଯେଉଁ ବୃନ୍ଦାବତୀ ସେ ଶଙ୍ଖଚୂଡ଼ ନାମକ ଏକ ଦୈତ୍ୟର ପତ୍ନୀ ହୋଇଥିଲେ, ସତୀସାଧ୍ୱୀ ପତ୍ନୀ ଏଇ ଯେଉଁ ଶଙ୍ଖଚୂଡ଼ ଦୈତ୍ୟର। ଏବଂ ଶଙ୍ଖଚୂଡ଼ ସେ ଶ୍ରୀକୃଷ୍ଣଙ୍କ ଦ୍ୱାରା ଯେତେବେଳେ ନିହତ ହେଲେ, ଯେତେବେଳେ ଶ୍ରୀକୃଷ୍ଣଙ୍କ ଦ୍ୱାରା ସେ ନିହତ ହେଲେ, କାରଣ ତାଙ୍କର ଯେଉଁ ଶଙ୍ଖଚୂଡ଼ ଏଇ ଯେଉଁ ବୃନ୍ଦାବତୀଙ୍କର ସତୀତ୍ୱ ବଳରେ ସେ ଅମିତ ପରାକ୍ରମଶାଳୀ ହୋଇଥିଲା ଏବଂ ଦେବପୁର ସ୍ୱର୍ଗପୁର ମଧ୍ୟ ସେ ଆକ୍ରମଣ କରିଥିଲା। ମୁନି ଋଷିମାନେ ତାଙ୍କର ଯେଉଁ ଅତ୍ୟାଚାରରେ ତ୍ରାହି ତ୍ରାହି ଡାକିଥିଲେ। ସେତେବେଳେ ଦେବତାମାନେ ଭଗବାନ ବିଷ୍ଣୁଙ୍କୁ ଯେତେବେଳେ ଅନୁରୋଧ କଲେ, ଭଗବାନ ବିଷ୍ଣୁ ସେ କ'ଣ କରିଥିଲେ ନା ଏଇ ଯେଉଁ ତୁଳସୀଙ୍କର ବା ବୃନ୍ଦାବତୀଙ୍କର ତାଙ୍କର ଯେଉଁ ତପସ୍ୟାକୁ ଭଙ୍ଗ କରିଥିଲେ, କାରଣ ତାର ସତୀତ୍ୱ ରହିବା ପର୍ଯ୍ୟନ୍ତ ଯେଉଁ ଶଙ୍ଖଚୂଡ଼କୁ କେହି ତାଙ୍କୁ ବଧ କରିପାରିବେ ନାହିଁ। ତାପରେ ତାଙ୍କର ସତୀତ୍ୱ ଯେଉଁ ଶଙ୍ଖଚୂଡ଼ ରୂପ ଧାରଣ କରି ଭଗବାନ ବିଷ୍ଣୁ ତାଙ୍କର ଯେଉଁ ସତୀତ୍ୱକୁ ନଷ୍ଟ କରିବା ପରେ, ତାପରେ ଏଇ ଯେଉଁ ସେ ଇଏ ମାନେ ଶଙ୍ଖଚୂଡ଼ ଅସୁରକୁ ଭଗବାନ ଶ୍ରୀକୃଷ୍ଣ ବା ଶ୍ରୀ ବିଷ୍ଣୁ ତାଙ୍କୁ ବଧ କରିଥିଲେ। ତାପରେ ତାଙ୍କର ଯେଉଁ ସତୀ ସାଧ୍ୱୀ ପତ୍ନୀ ଯେଉଁ ବୃନ୍ଦାବତୀ, ସେ ତାଙ୍କର ସ୍ୱାମୀ ସଙ୍ଗେ ସେ ମଧ୍ୟ ମୃତ୍ୟୁବରଣ କଲେ। ଏବଂ ମୃତ୍ୟୁବରଣ କରିବା ପୂର୍ବରୁ ଭଗବାନ ବିଷ୍ଣୁ ବା ଶ୍ରୀକୃଷ୍ଣ ତାଙ୍କୁ ମଧ୍ୟ ଆଶୀର୍ବାଦ କରିଥିଲେ ଯେ ତାଙ୍କର କେଶଗୁଚ୍ଛରୁ ଯେଉଁ ତୁଳସୀ ବୃକ୍ଷ ଉତ୍ପନ୍ନ ହେବ ଏବଂ ତାଙ୍କର ଶରୀରରୁ ଗଣ୍ଡୁକୁ ନଦୀ ଉତ୍ପନ୍ନ ହେବ ଏବଂ ସେଇ ଗଣ୍ଡୁକ ନଦୀରେ ଭଗବାନ ବିଷ୍ଣୁ ଶାଳଗ୍ରାମ ରୂପରେ ସେଇ ଯେଉଁ ଗଣ୍ଡୁକୀ ନଦୀରେ ସେ ବିରାଜମାନ କରିବେ। ଏବଂ ତୁଳସୀ ମଧ୍ୟ ଏଇ ବୃନ୍ଦାବତୀ ମଧ୍ୟ ବିଷ୍ଣୁଙ୍କୁ ପାଷାଣ ହୋଇଯିବା ପାଇଁ ମଧ୍ୟ କହିଥିଲେ, ଯାହାଫଳରେ ଭଗବାନ ବିଷ୍ଣୁ ସେ ପାଷାଣ ଶାଳଗ୍ରାମରେ ପରିବର୍ତ୍ତିତ ହୋଇଥିଲେ ଏବଂ ସେ ତୁଳସୀଙ୍କୁ ନିଜର ମସ୍ତକରେ ଧାରଣ କରିବେ ବା ନିଜର ଅଙ୍ଗରେ ଧାରଣ କରିବେ ବୋଲି ମଧ୍ୟ ତାଙ୍କୁ ସେଇଠାରେ ପ୍ରତିଶ୍ରୁତି ଦେଇଥିଲେ। ଏବଂ ଭଗବାନ ବିଷ୍ଣୁ ମଧ୍ୟ ତାଙ୍କର ଯେଉଁ କେଶଗୁଚ୍ଛରୁ ଯେଉଁ ତୁଳସୀ ବୃକ୍ଷର ମଧ୍ୟ ଉତ୍ପନ୍ନ କରାଇଥିଲେ ଏବଂ ସେ ଭଗବାନ ବିଷ୍ଣୁଙ୍କର ମସ୍ତକରେ ସେ ଶୋଭା ପାଇବେ। ଏଇ ଯେଉଁ ପବିତ୍ର ବୃକ୍ଷ ଯାହାକି ତୁଳସୀ ବୃକ୍ଷ, ସେ ହରିପ୍ରିୟା ରୂପେ ସେ ପରିଚିତ ହେଲେ। ଏବଂ ଆମର ପଦ୍ମପୁରାଣରେ କିନ୍ତୁ ଏହାର ଟିକେ ଭିନ୍ନ ମତ ରହିଛି। ପଦ୍ମପୁରାଣର ବର୍ଣ୍ଣନା ଅନୁଯାୟୀ ଯେ ଜଳନ୍ଧର ନାମକ ଏକ ଅସୁରର ସତୀସାଧ୍ୱୀ ବା ସତୀ ପତ୍ନୀ ଥିଲେ ଏଇ ଯେଉଁ ବୃନ୍ଦାବତୀ। ଏବଂ ଜଳନ୍ଧର ସେ ଇନ୍ଦ୍ରଙ୍କୁ ପରାସ୍ତ କରି ସେ ସ୍ୱର୍ଗ ଅଧିକାର କରିନେଲା, କାରଣ ତାଙ୍କର ପତ୍ନୀ ବୃନ୍ଦାବତୀଙ୍କର ସତୀତ୍ୱ ବଳରେ ସେ ବହୁତ ପରାକ୍ରମୀ ଥିଲା ଏବଂ ଇନ୍ଦ୍ର ସେ ଭୟରେ ମହାଦେବଙ୍କର ଶରଣାପନ୍ନ ହେଲେ। ତାପରେ ଶିବ ପାର୍ବତୀ ଆସି ସେଇ ଯେଉଁ ଅସୁର ଜଳନ୍ଧରଙ୍କୁ ସେ ତାଙ୍କୁ ଯେଉଁ ଇନ୍ଦ୍ରଙ୍କର ସିଂହାସନ ଛାଡ଼ିଦେବା ପାଇଁ ତାଙ୍କୁ ପ୍ରବର୍ତ୍ତାଇଲେ। ମାତ୍ର ଜଳନ୍ଧର ଦେବୀ ପାର୍ବତୀଙ୍କର ରୂପକୁ ଦେଖି ସେ କାମାସକ୍ତ ହୋଇପଡ଼ିଲା ଏବଂ ତାଙ୍କୁ ପ୍ରଦାନ କରିବା ପାଇଁ ମହାଦେବଙ୍କୁ ମଧ୍ୟ ଧମକ ଦେଲା। ଏବଂ କିନ୍ତୁ ମହାଦେବ ରାଗିଯାଇ ଜଳନ୍ଧର ସହିତ ବହୁ କାଳ ଧରି ସଂଗ୍ରାମ କରିବା ପରେ ମଧ୍ୟ ତାଙ୍କୁ ପରାସ୍ତ କରିପାରିଲେ ନାହିଁ। ଏବଂ ଜଳନ୍ଧର ମଧ୍ୟ ଶିବଙ୍କର କ୍ରୋଧାନଳରୁ ସୃଷ୍ଟି ହୋଇଥିଲେ। ଏ କ୍ରୋଧାନଳ ସମୁଦ୍ରରେ ପଡ଼ିବାରୁ ତାଙ୍କର ଯେଉଁ ଜଳନ୍ଧରଙ୍କର ଉତ୍ପନ୍ନ ହୋଇଥିଲା, ସେହେତୁ ଶିବଙ୍କର ସେ ପୁତ୍ର, କିନ୍ତୁ ଏଇ ଯେଉଁ ପାର୍ବତୀଙ୍କୁ ସେ ଦେଖି ନିଜର ମାତା ସଦୃଶ ଏଇ ଯେଉଁ ପାର୍ବତୀଙ୍କୁ ଦେଖି ସେ କାମାସକ୍ତ ହୋଇଥିଲେ ଏବଂ ଶିବଙ୍କୁ କହିଥିଲେ ଯେ ତାଙ୍କୁ ପାର୍ବତୀଙ୍କୁ ତାକୁ ପ୍ରଦାନ କରିବା ପାଇଁ। କିନ୍ତୁ ମହାଦେବ ତ କ୍ରୋଧାନ୍ୱିତ ହୋଇ ତାଙ୍କ ସହିତ ବହୁ ଦିନ ଧରି, ବହୁ କାଳ ଧରି ସଂଗ୍ରାମ କଲେ, ତଥାପି ତାଙ୍କୁ ପରାସ୍ତ କରିପାରିଲେ ନାହିଁ। ତେଣୁ ଦେବତାମାନେ ଜାଣିଲେ ଯେ ବୃନ୍ଦାବତୀର ତପସ୍ୟା ଏବଂ ଭଗବାନ ବିଷ୍ଣୁଙ୍କର ଯେଉଁ ଉପାସନା, ବୃନ୍ଦାବତୀ ତପସ୍ୟା କରୁଛନ୍ତି ଏବଂ ଭଗବାନ ବିଷ୍ଣୁଙ୍କର ଉପାସନା କରୁଛନ୍ତି, ଏହା ବନ୍ଦ ନ ହେଲା ପର୍ଯ୍ୟନ୍ତ ଜଳନ୍ଧର ସେ ନିହତ ହେବେ ନାହିଁ। ତେଣୁ ଭଗବାନ ବିଷ୍ଣୁ କ'ଣ କଲେ ନା, ଦେବତାମାନଙ୍କର ମଙ୍ଗଳ ପାଇଁ ସେ ଜଳନ୍ଧରର ରୂପ ଧାରଣ କରି ବୃନ୍ଦାବତୀଙ୍କ ପାଖରେ ପହଞ୍ଚି ତାଙ୍କର ତପସ୍ୟା ଭଙ୍ଗ କଲେ, ଯାହାଫଳରେ କି ଏଇ ଯେଉଁ ଜଳନ୍ଧରକୁ ଶିବ ବଧ କରିବାରେ ସମର୍ଥ ହେଲେ। ତେଣୁ ଭଗବାନ ବିଷ୍ଣୁ କିନ୍ତୁ ଯେଉଁ ଭକ୍ତର ଯେଉଁ ତାଙ୍କ ଭକ୍ତର ତ୍ୟାଗ ପାଇଁ ସେ ଚିରକାଳ ତୁଳସୀ ରୂପୀ ବୃନ୍ଦାବତୀଙ୍କୁ ନିଜର ଶରୀରରେ ଧାରଣ କରିବାକୁ ମଧ୍ୟ ଆଶ୍ୱାସନା ଦେଲେ। ଏବଂ ତୁଳସୀ ହେଲେ ସେଇଦିନଠାରୁ ବିଷ୍ଣୁପ୍ରିୟା ଏବଂ ସେ ତାଙ୍କର ଯେଉଁ ପୂତ ପାବନୀକାରିଣୀ ବୃକ୍ଷ। ଏବଂ ଅନ୍ୟାନ୍ୟ ପୁରାଣରେ ମଧ୍ୟ ଟିକେ ଅଲଗା ପ୍ରକାରର ମଧ୍ୟ ବର୍ଣ୍ଣନା ରହିଛି। ଏ ଯେଉଁ ତୁଳସୀ ଜନ୍ମ ସମ୍ପର୍କରେ, ଆମର ତୁଳସୀ ବିବାହ ସମ୍ପର୍କରେ ଟିକେ ଅଲଗା ରହିଛି। ତୁଳସୀ ହେଉଛନ୍ତି ବିଷ୍ଣୁପ୍ରିୟା। ଏବଂ ଆମର କାଳନେମି ନାମକ ଅନ୍ୟ ଏକ ପୁରାଣରେ ବର୍ଣ୍ଣନା ହେଉଛି, କାଳନେମି ନାମକ ଏକ ଅସୁର ଥିଲା। କାଳନେମି ଅସୁର, ସେ ତାଙ୍କର ଏକ ସୁନ୍ଦରୀ ମଧ୍ୟ କନ୍ୟା ଥିଲା। ସେଇ ଯେଉଁ କନ୍ୟାର ନାମ ଥିଲା ବୃନ୍ଦାବତୀ ଏବଂ ସେ ରାକ୍ଷସ କୂଳରେ ତାର ଜନ୍ମ। ତେଣୁ ସେ ବାଲ୍ୟକାଳରୁ ସେ ବିଷ୍ଣୁ ଭକ୍ତ ଥିଲା। ଏଇ ଯେଉଁ ବୃନ୍ଦାବତୀ ବାଲ୍ୟକାଳରୁ ବିଷ୍ଣୁ ଭକ୍ତ ଥିଲା ଏବଂ ସେ ନାରାୟଣଙ୍କୁ ପତି ରୂପେ ପାଇବା ପାଇଁ ସେ ବହୁତ ଇଚ୍ଛା କରି ସେ ସଦାସର୍ବଦା ବିଷ୍ଣୁଙ୍କର ପୂଜାରେ ସେ ସର୍ବଦା ନିମଗ୍ନ ରହୁଥିଲା। ଦିନେ ବ୍ରହ୍ମା ତା ଉପରେ ମଧ୍ୟ ସନ୍ତୁଷ୍ଟ ହୋଇଥିଲେ, ତାଙ୍କର ତପସ୍ୟାରେ ସନ୍ତୁଷ୍ଟ ହୋଇ ତାଙ୍କୁ ବର ମାଗିବା ପାଇଁ କହିବାରୁ ସେ ବୃନ୍ଦାବତୀ ନାରାୟଣଙ୍କୁ, ଭଗବାନ ନାରାୟଣଙ୍କୁ ପତି ରୂପରେ ପାଇବା ପାଇଁ ସେ ଇଚ୍ଛା ପ୍ରକାଶ କରିଥିଲେ ଏବଂ ଭଗବାନ ବ୍ରହ୍ମା ମଧ୍ୟ ତାଙ୍କୁ ତଥାସ୍ତୁ କହିଥିଲେ। କିନ୍ତୁ ଏଇ ଯେଉଁ ବୃନ୍ଦାବତୀ ଯେହେତୁ ରାକ୍ଷସ କୂଳରେ ଜନ୍ମ, ତେଣୁ ତାଙ୍କର ସେ ଯେତେବେଳେ ବଡ଼ ହେଲେ, ଯୁବତୀ ହେଲେ, ଯୁବତୀ ଅବସ୍ଥା ହେବା ପରେ ତାଙ୍କର ବିବାହ କରାଯାଇଥିଲା। ଏଇ ଯେଉଁ ରାକ୍ଷସ ଜଳନ୍ଧର ସହିତ ତାଙ୍କର ବିବାହ କରାଇ ଦିଆଗଲା। ଏବଂ ଏ ବୃନ୍ଦାବତୀ ପତିବ୍ରତା ନାରୀ ଥିଲେ ଏବଂ ସବୁବେଳେ ସେ ପତି ସେବାରେ ତାଙ୍କର ସମୟ ଅତିବାହିତ କରୁଥିଲେ, ଯାହାଫଳରେ କି ସେଇ ଯେଉଁ ତାଙ୍କର ସତୀତ୍ୱ ବଳରେ ଜଳନ୍ଧର ସେ ପ୍ରବଳ ପ୍ରତାପୀ ହୋଇପଡ଼ିଲା ଏବଂ ସେ ମାନେ ତାଙ୍କର ପ୍ରତାପରେ ତ୍ରିଭୁବନ ଥରହର ହେଲା। ଦେବତାମାନେ ମଧ୍ୟ ତ୍ରାହି ତ୍ରାହି କଲେ ଏବଂ ସେତେବେଳେ ସମସ୍ତ ଦେବତା ସେ ଭଗବାନ ବିଷ୍ଣୁଙ୍କ ନିକଟରେ ମଧ୍ୟ ଗୁହାରି କରିଥିଲେ, ଶିବଙ୍କ ପାଖକୁ ଯାଇଥିଲେ ଏବଂ ଶିବ ସେତେବେଳେ ଜଳନ୍ଧର ଯେଉଁ ଶିବଙ୍କର ଅଂଶରୁ ସୃଷ୍ଟି, ତଥାପି ସେ ପାର୍ବତୀଙ୍କ ପ୍ରତି ଆସକ୍ତ ହେବା କାରଣରୁ ପାର୍ବତୀଙ୍କୁ ପ୍ରଦାନ କରିବା ପାଇଁ ଯେତେବେଳେ ବାଧ୍ୟ କଲା, ସେତେବେଳେ ଶିବଙ୍କ ସହିତ ତାଙ୍କର ଯୁଦ୍ଧ ହୋଇଥିଲା। ବହୁ କାଳ ଧରି ଯୁଦ୍ଧ ହେଲା, ତାଙ୍କୁ ପରାସ୍ତ କରିପାରିଲେ ନାହିଁ। ତାପରେ ସେ ଯେଉଁ ଭଗବାନ ବିଷ୍ଣୁ କ'ଣ କଲେ? ମାୟା କଲେ। ମାୟାରେ ସେ ଜଳନ୍ଧରର ରୂପ ଧାରଣ କଲେ ଏବଂ ବୃନ୍ଦାବତୀଙ୍କର ଯେଉଁ ସତୀତ୍ୱକୁ ନଷ୍ଟ କଲେ। ତାପରେ ଏ ପରସ୍ପର ଅଭିଶାପ ଦେଲେ। ବୃନ୍ଦାବତୀ ମଧ୍ୟ ଭଗବାନ ବିଷ୍ଣୁଙ୍କୁ ଅଭିଶାପ ଦେଇଦେଲେ ପାଷାଣ ହେବା ପାଇଁ ଏବଂ ତାପରେ ବୃନ୍ଦାବତୀ ଅଗ୍ନିରେ ଝାସ ଦେଲେ ଏବଂ ତାଙ୍କର ଯେଉଁ କେଶଗୁଚ୍ଛରୁ ତ ଉତ୍ପନ୍ନ ହେଲେ ଏଇ ଯେଉଁ ତୁଳସୀ ବୃକ୍ଷ ଏବଂ ଶରୀରରୁ ଗଣ୍ଡୁକୁ ନଦୀ। ଏବଂ ବିଷ୍ଣୁକୁ ତ ସେ ପାଷାଣ ହେବା ପାଇଁ କହିଥିଲେ ଏବଂ ବିଷ୍ଣୁ ମଧ୍ୟ ତାଙ୍କୁ ଆଶୀର୍ବାଦ କରିଥିଲେ ଯେ ତାଙ୍କ ମସ୍ତକରେ ସେ ସବୁ ସମୟରେ ତାଙ୍କୁ ଧାରଣ କରିବେ। ଏବଂ ସେଇ ଯେଉଁ ଶାଳଗ୍ରାମ ରୂପରେ, ଶାଳଗ୍ରାମ ଭଗବାନ ବିଷ୍ଣୁ ଶାଳଗ୍ରାମ ରୂପରେ ରହିଲେ ଏବଂ ସେଇ ଯେଉଁ ତୁଳସୀଙ୍କୁ ସେଇଠି ତାଙ୍କ ଶରୀରରେ ମିଶାଇ ତାଙ୍କୁ ବିବାହ କଲେ। ସେଇଟା ହେଉଛି ତାଙ୍କର ବିବାହ ଉତ୍ସବ। ଆମର ମଧ୍ୟ ଶ୍ରୀମନ୍ଦିରରେ ପାଳନ କରାଯାଏ ଶାଳଗ୍ରାମ ସହିତ ଯେଉଁ ତୁଳସୀଙ୍କର ବିବାହ। ତେଣୁ ଯେଉଁ ବିଷ୍ଣୁଙ୍କର ଏଇ ଯେଉଁ ବିବାହ ଉତ୍ସବଟି ଆମର ଦ୍ୱାଦଶୀ ତିଥିରେ ପାଳନ କରାଯାଏ। ଏ ବର୍ଷ ତ ପାଳନ କରାଯିବ ଆମର 12 ତାରିଖରେ, 12 ନଭେମ୍ବରରେ ପଡ଼ୁଛି ଏକାଦଶୀ, ଦେବ ଉତ୍ଥାପନ ଏକାଦଶୀ। ତା ପରଦିନ ଏଇ ଯେଉଁ 13 ତାରିଖ ଦିନ, 13 ନଭେମ୍ବରରେ ଏଇ ଯେଉଁ ତୁଳସୀ ବିବାହ ଉତ୍ସବ ସେଦିନ ଅନୁଷ୍ଠିତ ହେବ ଏବଂ ସେଦିନ ମଧ୍ୟ ଗରୁଡ଼ ଜନ୍ମ ମଧ୍ୟ ସେଦିନ ପାଳନ କରାଯିବ। ତେଣୁ ଆପଣମାନେ ଶୁଣିଲେ କିଭଳି ଭାବରେ ଆମର ଯେଉଁ ତୁଳସୀ ବିବାହ ସମ୍ପର୍କରେ ଯେଉଁ ତାର କାହାଣୀଟି ଏବଂ କେଉଁ ଦିନ ଯେଉଁ ତୁଳସୀ ବିବାହ ଉତ୍ସବ ପାଳନ କରାଯିବ। ମାନେ ଆମର ଯେଉଁ ବୃନ୍ଦାବତୀ ଆମର ତୁଳସୀ ଚଉରାରେ ଯେଉଁମାନେ ତୁଳସୀ ବିବାହ ଉତ୍ସବ ସେମାନେ କରିବେ, ତୁଳସୀ ଚଉରାକୁ ସୁନ୍ଦର ଭାବରେ ସଜ୍ଜିତ କରାଇବେ ଏବଂ ସେଠାରେ ଯଦି ଆପଣମାନଙ୍କର ଯେଉଁ ଶାଳଗ୍ରାମ ଥିବ, ଶାଳଗ୍ରାମ ଆଣି ତୁଳସୀ ଚଉରାରେ ରଖିବେ ଏବଂ ତା ଉପରେ ଯେଉଁ ତୁଳସୀ ପତ୍ର ଦେବେ। ଏବଂ ଯେଭଳି ଭାବରେ ଜଣେ ବିବାହ କରାଯାଏ, କନ୍ୟା ବର କନ୍ୟାଙ୍କର ବିବାହ କରାଯାଏ, ସେଇଭଳି ଭାବରେ ଯେଉଁ ସାମଗ୍ରୀ ବା ଆମର ଆପଣଙ୍କର ଯାହା ସମ୍ବଳ ରହିଛି, ସେଇ ସବୁ ସାମଗ୍ରୀ, ବିବାହ ସାମଗ୍ରୀ ଆଣି ସେଇଠାରେ ମଧ୍ୟ ରଖିବେ। ତାପରେ ତାଙ୍କର ଯେଉଁ ବିବାହ କରାଇବେ, ଆପଣଙ୍କୁ ବିବାହ କରିବାକୁ ପଡ଼ିବ, ବର କନ୍ୟାଙ୍କର ବିବାହ କରିବାକୁ ପଡ଼ିବ। ଯେଭଳି ଭାବରେ ଯୌତୁକ ପ୍ରଦାନ କରାଯାଏ, ସେ ମଧ୍ୟ ଯୌତୁକ ଆପଣଙ୍କୁ ଦେବାକୁ ପଡ଼ିବ। ଏଇଭଳି ଭାବରେ ଆପଣ ସେଇ ଯେଉଁ ତୁଳସୀଙ୍କର ଏବଂ ଯେଉଁ ଭଗବାନ ବିଷ୍ଣୁଙ୍କ ସହିତ ବା ଶାଳଗ୍ରାମ ସହିତ ତାଙ୍କର ବିବାହ ସମ୍ପନ୍ନ କରାଇବେ। ଆଉ ଯଦି ଶାଳଗ୍ରାମ ନାହିଁ ଆପଣଙ୍କ ଘରେ, ତାହେଲେ ବିଷ୍ଣୁଙ୍କର ପ୍ରତିମାକୁ ମଧ୍ୟ ଏଇ ଯେଉଁ ତୁଳସୀ ଚଉରାକୁ ଆଣି ସେଠାରେ ମଧ୍ୟ ତାଙ୍କୁ ଫୁଲ, ଚନ୍ଦନ, ଧୂପ, ଦୀପ, ନୈବେଦ୍ୟ, ଭୋଗ ରାଗ ଦେଇ ଆପଣ ତାଙ୍କର ମଧ୍ୟ ପୂଜା କରି ତାଙ୍କର ବିବାହ ଉତ୍ସବକୁ ମଧ୍ୟ ସେଇଠାରେ ମଧ୍ୟ ତୁଳସୀ ଚଉରାରେ ଯେଉଁ ସମ୍ପନ୍ନ କରାଇବେ। ଏଇଟା ହେଉଛି ପଞ୍ଚକର ଯାହାକି ଦ୍ୱିତୀୟ ଦିନରେ, ଯେଉଁ କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀରେ ଏଇ ଯେଉଁ ତୁଳସୀ ବିବାହ ଉତ୍ସବକୁ ମଧ୍ୟ ଆୟୋଜନ କରାଯିବାକୁ ପଡ଼ିବ। ତେଣୁ ଆପଣମାନେ ଶୁଣିଲେ ସମ୍ପର୍କରେ, ତୁଳସୀ ବିବାହ ସମ୍ପର୍କରେ। ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ବୃନ୍ଦାୟ ତୁଳସୀ ଦେବ୍ୟೈ ପ୍ରିୟାଇ କେଶବସ୍ୟ ଚ ବିଷ୍ଣୁ ଭକ୍ତି ପ୍ରଦାୟିନୀ ସତ୍ୟବତୀ ନମୋ ନମଃ।